ଜୟ ଜଗନ୍ନାଥ, ଶୁଭ ସକାଳ। Very good morning to all of you. Welcome everyone. ଆଜି ଯେହେତୁ ମେନ୍ସ ଏବେ ବର୍ତ୍ତମାନ ବହୁତ ପାଖେଇ ଆସିଲାଣି, 31st OCS mains 2024, ଯୋଉଟାକି ଆରମ୍ଭ ହେବାକୁ ଯାଉଛି। ୟୋର ଯଦି ଦେଖିବା 31st ଜାନୁଆରୀରୁ ଷ୍ଟାର୍ଟ ହେଉଛି। କେବେ ଷ୍ଟାର୍ଟ ହେଉଛି ଆମର? 31st ଜାନୁଆରୀରୁ। ଓକେ, 31st ଜାନୁଆରୀରୁ ବର୍ତ୍ତମାନ ଷ୍ଟାର୍ଟ ହେବ, 26ରୁ ଷ୍ଟାର୍ଟ ହେବ, ଯୋଉଟାକି OCS 24ର। ୟା ପାଇଁ ଷ୍ଟ୍ରାଟେଜି ବେସିକାଲି ମେନ୍ସ ଏଇନା ସବୁଠୁ ଇମ୍ପୋର୍ଟାଣ୍ଟ, ଯେହେତୁ କାହିଁକି ନା selection round and very close to the selection. So ଭଗବାନ କରନ୍ତୁ ମୋର ଯେତେ ବି ଷ୍ଟୁଡେଣ୍ଟ ସମସ୍ତେ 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 ପାଇଯାଆନ୍ତୁ। That is my honest wish. ତ ତା ପୂର୍ବରୁ ତ ଆମକୁ ତ କର୍ମ କରିବାକୁ ପଡିବ। ସୋ ଜାଣିବା ବର୍ତ୍ତମାନ strategy. Strategy is for today is was basically the session for your GS paper 1 basically, right? ଯଦି ଆମେ ଦେଖିବା କି today session is basically your GS paper 1, right? ତ GS paper 1 ରେ କଣ କଣ ଆମେ ଦେଖିବା ପ୍ରଥମେ ସିଲାବସଟା। Okay, GS paper 1 is basically ଆମେ ଦେଖିବା ପ୍ରଥମେ ଆମର ସିଲାବସଟା କଣ ଅଛି। GS paper 1 ଯଦି ଆମେ ଦେଖିବା, ନର୍ମାଲି ଯଦି OPSC ରେ କମିଶନର ସିଲାବସ ଆମେ ଦେଖିବା, କମିଶନର ସିଲାବସ ଯଦି ଦେଖିବା କି ଫର୍ଷ୍ଟ ଆସୁଛି, ଏଥିରେ କଭର ହଉଛି, ଫର୍ଷ୍ଟ କଭର ଯଦି ଆମର ହଉଛି ଦେଖିବା heritage and culture, right? Just a minute, yeah. ହେଲା, ହେରିଟେଜ ଆଉ କଲଚର, ହିଷ୍ଟ୍ରି କଣ କଣ ଆସୁଛି ଏଇଠି ମୁଁ ଲେଖିଦଉଛି, then we'll discuss history, then your geography ଆଉ ପ୍ଲସ୍ ତମର ସୋସାଇଟି। ଏଇ ତିନିଟା ଜିନିଷ ତମର ପେପର 1 ରେ ହଉଛି। ଆର ଗୋଟେ ଭିଭିଡ ଆନାଲିସିସ୍ ବି ମୁଁ କହିଦେବି କଣ କଣ ଆସୁଛି basically history, geography and society ତିନିଟା। ଆଉ ପେପର 1 ଯଦି ଆମେ ଦେଖିବା, ପେପର 1, GS paper 1 ହେଲା, ଏଇଟା ଯୋଉ ଆସୁଛି ଜେନେରାଲ ଷ୍ଟଡିଜ ପେପର 1, ୟାର ଯଦି ମାର୍କ ଦେଖିବା, ଏଇଟା ପାଖାପାଖି ତମର ରହୁଛି 250 ମାର୍କସ ର। 250 ମାର୍କସ ର ସେଗ୍ରିଗେସନ ଦେଖିବା କେମିତି କଣ ହେଇଛି, ରାଇଟ୍? ତ ଆମେ କଣ ଜାଣିଲେ କି ହିଷ୍ଟ୍ରି, ଜୋଗ୍ରାଫି ଆଉ ସୋସାଇଟି ତିନିଟା ଆମର ରହୁଛି। ଆଙ୍କର ଡିଷ୍ଟ୍ରିବ୍ୟୁସନ ମାର୍କସ କେତେ ଆସୁଛି? ହିଷ୍ଟ୍ରି ତମର ଆସୁଛି ହେରିଟେଜ ଆଣ୍ଡ କଲଚର, ତାପରେ then this is your syllabus ହେଲା, GS ଯୋଉ ପେପର 1 ଆମର or paper 2 or GS paper 1। Paper 1 ହବ ତମର GS paper no, paper 1 ହବ ତମର ଏସେ, ପେପର 2 ହବ GS 1 ଟା, ଯୋଉଟା କି ଏଇଟା ରହିଲା ତମର Indian heritage and culture, Odisha heritage and culture, history, geography of world and society. ତ ଏତେ ଗୁଡେ ଭାଷ୍ଟ ଜିନିଷ ଆକୁ କେମିତି ଆମେ ଟ୍ୟାକଲ କରିବା ଏକ୍ସାମ ହଲରେ? ମନେ ରଖ, ମୁଁ ଆଜି ଗୋଟେ ଜିନିଷ କହିବି, ଟ୍ରିକ୍ସଟା ବହୁତ କାମ କରେ। ମେନ୍ସ ଯେତେବେଳେ ତମେ ଲେଖୁଛ, time allotted is 3 hours. ଗୋଟେ କ୍ୱେଶ୍ଚିନ୍ସ ପାଟର୍ନ ଲାଷ୍ଟ ଇୟର ମୁଁ କିଛି ଡିସ୍କସ୍ କରିବି, କିଛି କ୍ୱେଶ୍ଚିନ୍ସ ଆନ୍ସର ବି ମୁଁ ଲେଖେଇଦେବି ଆଜି, ରାଇଟ୍? ତ ପ୍ରଥମେ ଦେଖିବା କି ହିଷ୍ଟ୍ରି ଗଲା, heritage and culture. Heritage and culture, it covers both ଯଦି ଦେଖିବା, ରାଇଟ୍? ଇଟ୍ କଭର୍ସ ବୋଥ। ଯଦି ଆମେ ଦେଖିବା କି ବୋଥ ରେ ଇଟ୍ is India ଆଉ ଓଡ଼ିଶା ଦିଟାଙ୍କ ରହିବ, both India and Odisha, right? India and Odisha both ରହିବ ଦିଟା, ରାଇଟ୍? ଇଣ୍ଡିଆ ଆଣ୍ଡ ଓଡ଼ିଶା। ସେମିତି କଲଚର ଯଦି ରହିଲା, ହିଷ୍ଟ୍ରି ବି ସେମ୍ ଜିନିଷ ରହିବ ଆଉ ଜୋଗ୍ରାଫିରେ ବି ସେମ୍ ରହିବ, ଓଡ଼ିଶା ଜୋଗ୍ରାଫି ଆଉ India geography, India and Odisha, India and Odisha. Next ଯଦି ଆମେ ଦେଖିବା କି ସୋସାଇଟି ରହିଲା, ରୋଲ ଅଫ ସୋସାଇଟିର, ଠିକ ଅଛି? ରୋଲ ଅଫ ସୋସାଇଟି ମାନେ ଆମର ସୋସିଆଲ, ଏଥିରେ କଣ କଣ ଆସୁଛି? Role of women, women organization, population, poverty, development, blah blah, then globalization effect Indian society, distribution of growth of tribes and tribal population of Odisha, then urbanizations and social empowerment. Urbanization ରୁ ପ୍ରାୟତଃ ସେମାନେ କ୍ୱେଶ୍ଚିନ୍ ପଚାରୁଛନ୍ତି। ଗ୍ଲୋବାଲାଇଜେସନ ମତଲବ ଅର୍ବାନାଇଜେସନ, ଯେମିତି ଓଡ଼ିଶାର ଅର୍ବାନାଇଜେସନ କୁ ନେଇକି ସେମାନେ କଣ ପ୍ରୋବ୍ଲେମ ଚାଲିଛି, ସେଇ ସବୁ ଜିନିଷ ଗୁଡା they are asking very frequently, right? Very frequently they are asking the questions. ବର୍ତ୍ତମାନ ଦେଖିବା କି ଲାଷ୍ଟ ଇୟର ମୁଁ ଟ୍ରେଣ୍ଡଟା କହୁଛି କେମିତି ହେଇଛି। ମନ ଦେଇକି ଶୁଣ ଏଇଟା, ଲାଷ୍ଟ ଇୟର ଟ୍ରେଣ୍ଡଟା, it will help you out. Last year trend କଣ ଥିଲା, କୋଉ କ୍ୱେଶ୍ଚିନ୍ସ କେତେ କଣ ପଚାରିଥିଲା, will discuss that one, right? ଏଇଟା ହେଲା 2023। ଏଇ ଯୋଉ କ୍ୱେଶ୍ଚିନ୍ ପେପରଟା ତମେ ଦେଖୁଛ, this is your OCS 23 ହେଲା, OCS 23 ର କ୍ୱେଶ୍ଚିନ୍ସ ମେନ୍ସ ହେଲା। ଏଇ ଯୋଉ କ୍ୱେଶ୍ଚିନ୍ ହେଲା OCS 23 mains GS paper 1, GS paper 1 ର ଏଇଟା କ୍ୱେଶ୍ଚିନ୍ ଟା, ରାଇଟ୍? କଣ ରହିଛି ପ୍ରଥମେ କ୍ୱେଶ୍ଚିନ୍ ଦେଖିବା ଫର୍ଷ୍ଟ ରେ ହେଲା। ଫର୍ଷ୍ଟ ଯଦି ଆମେ ଦେଖିବା, ପ୍ରଥମ କ୍ୱେଶ୍ଚିନ୍ ଅଛି analyse the group A. Group A ରେ କଣ ଦେଇଛି ପ୍ରଥମେ ଏଠି ଦେଖ ତ, ଟୋଟାଲ 12ଟା କ୍ୱେଶ୍ଚିନ୍ସ ଅଛି ଗ୍ରୁପ ଏ ରେ, ଗ୍ରୁପ ବି ରେ 5ଟା ଆଣ୍ଡ ଲେଖା ହେଇଛି କି ପ୍ରତ୍ୟେକ ପ୍ରଶ୍ନ ପତ୍ରରେ ଗ୍ରୁପ ଏ 12ଟା ଏବଂ ଗ୍ରୁପ ବି ରେ 5ଟା କୁ ମିଶେଇଲେ 17ଟା କ୍ୱେଶ୍ଚିନ୍ସ ଅଛି ଟୋଟାଲ କ୍ୱେଶ୍ଚିନ୍ ପେପରରେ। ଯୋଉଥିରେ ଏଥିରେ ତମେ ଦେଖିପାରିବ 17ଟା କ୍ୱେଶ୍ଚିନ୍ସ ହେଲା, ଗ୍ରୁପ ଏ ରେ 12ଟା ଆଉ ଗ୍ରୁପ ବି ରେ 5ଟା, ମାନେ ଟୋଟାଲ 17ଟା କ୍ୱେଶ୍ଚିନ୍। 17ଟା କ୍ୱେଶ୍ଚିନ୍ କଣ ଲେଖିଛନ୍ତି? The candidate has to attempt 10 questions, ମନେ ଦେଖ, 10 questions from within ଲେଖିବାକୁ ପଡିବ 250 marks and each carrying ଯଦି ତମେ ଦେଖିବ କେତେ ଏଟା ହେଲା 150 marks। ଏଠି ଯଦି ଦେଖିବ ତମର ଆର ସେଗ୍ରିଗେସନ୍ସ, ଠିକ ଅଛି, ଇଚ୍ କ୍ୟାରିଂ ତମର 15 ମାର୍କର ଏଇଟା ହେଲା। 10ଟା କ୍ୱେଶ୍ଚିନ୍ସ ପଚାରିଛନ୍ତି, 10ଟା ଗ୍ରୁପ ଏ, ମୁଁ କହିଲି ଏଠି ସେକ୍ସନ ଏ, ଗ୍ରୁପ ଏ, ଗ୍ରୁପ ଏ ରୁ ସେମାନେ ପଚାରିଛନ୍ତି କଣ କ୍ୱେଶ୍ଚିନ୍, 10 କ୍ୱେଶ୍ଚିନ୍ ହେଲା। କ୍ୱେଶ୍ଚିନ୍ ନମ୍ବର କେତେଟା? 10ଟା, ଆଉ ଇଚ୍ ହେଲା ତମର 15 ମାର୍କସ। ସୋ ଟୋଟାଲ କେତେ ହେଲା ଗ୍ରୁପ ଏ ରେ? Is equal to 150 mark. ମାନେ 10ଟା କ୍ୱେଶ୍ଚିନ୍ ତମକୁ କରିବାକୁ ପଡିବ, ଯୋଉଥିରେ କି ହେଲା 150 ମାର୍କ, ଆଉ ୱାର୍ଡ ଲିମିଟ ହେଲା କେତେ? 250 ୱାର୍ଡ। ଗ୍ରୁପ ବି ରେ ସେମିତି କେତେଟା ଅଛି? ଗ୍ରୁପ ବି ରେ ଯଦି ଆମେ ଦେଖିବା, ଗ୍ରୁପ ବି ରେ ଅଛି ତମର 20 marks each having 300 words। Group B ରେ ଯଦି ଦେଖିବା, it is having your 5 questions ହେଲା, 5 questions, 5ଟା question ପଡିବ into 20 marks ହେଲା, into 20 marks। ତ କେତେ ରହୁଛି ଟୋଟାଲ? 100 marks। So ସେଠି ରହିଲା 150, ଏଠି ହେଲା 100, ଟୋଟାଲ 250 ମାର୍କ, ରାଇଟ୍? ଏଠି ଲେଖିଲା ଇଚ୍ କ୍ୟାରିଂ ଯେମିତି 15 ମାର୍କସ, ସେଠି ସେମିତି ରହିଲା 20 ମାର୍କସ। ବର୍ତ୍ତମାନ ଆଚ୍ଛା, ୟା ପୂର୍ବରୁ କ୍ୱେଶ୍ଚିନ୍ ଯଦି ଆମେ ଆନାଲିସିସ୍ କରିବା କଣ କଣ ଆସୁଛି ହେଲା, କଣ କଣ କ୍ୱେଶ୍ଚିନ୍ ଆସୁଛି, ଯେମିତି ହିଷ୍ଟ୍ରି, ଜୋଗ୍ରାଫି, ଆଉ ଆମେ ଜାଣିଲେ ହିଷ୍ଟ୍ରିରେ ଯେମିତି ମୁଁ ଫାର୍ଷ୍ଟ ସିଲାବସରେ କହିଲି କି ୟୋର କଲଚରରେ ଆସୁଛି, ହିଷ୍ଟ୍ରିରେ କଲଚରରେ ଆସୁଛି ତମର ଓଡ଼ିଶାର ଆଉ ଇଣ୍ଡିଆର। ସେମିତି ମଡର୍ନ ଇଣ୍ଡିଆରେ ଯଦି ଆମେ ଦେଖିବା କି ସିଲାବସରେ, ଦେନ୍ ଇଣ୍ଡିଆ ଆଉ ୟୋର ଏଠି ମଡର୍ନ ଇଣ୍ଡିଆରେ ଇଣ୍ଡିଆ ଆଣ୍ଡ ଓଡ଼ିଶା ବୋଥ ଦିଟା ଯାକର ଆସୁଛି, ରାଇଟ୍? ମୋଷ୍ଟଲି ଯଦି ଆମେ ଦେଖିବା କି ମେଡିଏଭାଲଟା ସେମାନେ କମ ପଚାରୁଛନ୍ତି, ମୋଷ୍ଟଲି ସେମାନେ ମଡର୍ନ ହିଷ୍ଟ୍ରିର ମଡର୍ନ ଆଉ ଆନ୍ସିଏଣ୍ଟଟାକୁ ବେଶୀ କଭର କରୁଛନ୍ତି। ତ ଆମେ କଣ ଜାଣିଲେ, ଗୋଟେ ରିଲାକ୍ସ ଆମକୁ ହେଲା କି modern, ancient and art and culture, ଯୋଉଟା କି ତମର ଆସୁଛି ହିଷ୍ଟ୍ରିରେ। ଜୋଗ୍ରାଫିରେ ତମର ଯଦି ଦେଖିବ, ଜୋଗ୍ରାଫିରେ ମୁଁ ଏଠି କହିଦଉଛି ଫିଜିକାଲ ଜୋଗ୍ରାଫି ତମର ଆସୁଛି ହେଲା, ଫିଜିକାଲ ଜୋଗ୍ରାଫି, କିନ୍ତୁ କ୍ଲାଇମେଟୋଲୋଜି ଆସୁନି। ଫିଜିକାଲ ଜୋଗ୍ରାଫି ମାନେ ଜିଓମର୍ଫୋଲୋଜି, ରାଇଟ୍? କୋଉଟା କୋଉଟା ଆସୁଛି ସିଲାବସରେ? ତମର ଜିଓମର୍ଫୋଲୋଜି ଆସୁଛି, ଓକେ, ଜିଓମର୍ଫୋଲୋଜି ଆସୁଛି। ଦେନ୍ ତମର ତାପରେ ଆସୁଛି ତମର ଯଦି ଆମେ ଦେଖିବା କି ଜିଓମର୍ଫୋଲୋଜି ପରେ ଦେନ୍ ଆସୁଛି ତମର ଇଣ୍ଡିଆନ ଜୋଗ୍ରାଫି ମେଜର ଆସୁଛି, ଜିଓମର୍ଫୋଲୋଜି ଖାଲି ଫିଜିକାଲରେ ହେଲା ଜିଓମର୍ଫୋଲୋଜି, ଦେନ୍ ଇଣ୍ଡିଆନ ଜୋଗ୍ରାଫି, ଦେନ୍ ତାପରେ ପୁରା ଓଡ଼ିଶାର ପୁରା ପାର୍ଟଟା ସେମାନେ ପଚାରୁଛନ୍ତି ଓଡ଼ିଶା ଜୋଗ୍ରାଫି। ଆଉ ଓଡ଼ିଶା ପାଇଁ କିଛି ସେମିତି ପ୍ୟାନିକ ହେବାର ନାହିଁ, ଯେମିତି ଚାରିଆଡେ panic, sir Odisha geography, Odisha geography, no, not at all। Odisha geography ସେମିତି କିଛି ବହୁତ ବଡ ଗୋଟେ ହାଇପ୍ ସେମିତି କିଛି ନାହିଁ ଓଡ଼ିଶା ଜୋଗ୍ରାଫି ପାଇଁ, ରାଇଟ୍? ରାଦର ମୁଁ କହିବି କି ଓଡ଼ିଶା ଜୋଗ୍ରାଫିରେ ଯଦି ଆମେ ଦେଖିବା କି ବହୁତ କମ କ୍ୱେଶ୍ଚିନ୍ ପଚାରୁଛନ୍ତି, ଆରେ ଯାହା ଇଣ୍ଡିଆରେ ପଢିଲ ସେଟା ଓଡ଼ିଶାରେ ହିଁ ପଡିବ, ତ there is nothing କିଛି ସେମିତି ମାନେ ଭାବିବାର ନାହିଁ କି ମାନେ ଅର ଭୟ କରିବାର ନାହିଁ କି ନାଇଁ ଓଡ଼ିଶା ଜୋଗ୍ରାଫି ବହୁତ ବଡ ଫ୍ୟାକ୍ଟର ହେଲା। ୱାନ୍ ବାଇ ୱାନ୍ ଆଜି ଆମେ ଡିସ୍କସ୍ କରିବା। ଦେନ୍ ସୋସାଇଟିରେ ଯୋଉଟା କି ଦେଖିଲେ very common, women empowerment, globalization, urbanization, ଏଇଗୁଡ଼ା ସବୁ ପଚାରୁଛନ୍ତି। କ୍ୱେଶ୍ଚିନ୍ ଯଦି ଆମେ ଆନାଲିସିସ୍ କରିବା, ଫର୍ଷ୍ଟ କ୍ୱେଶ୍ଚିନ୍ ହେଇଛି analyse the cultural effect of Maha Meghavahana ଖାରବେଲାଙ୍କ ଉପରେ ପଚାରୁଛନ୍ତି, ଖାରବେଲଙ୍କ ଉପରେ ପଚାରିଛନ୍ତି। Then second, discuss the main principles of Alekh Mahima Dharma ଉପରେ। Then what role did INA trials play in facilitating the process of Indian independence? History ର ହେଲା history questions। 4 number B give an account of the Swadeshi movement, again history ହେଲା। ମୁଁ ସେଗ୍ରିଗେଟ କରିଦଉଛି ସୋ that ତମମାନଙ୍କୁ ଇଜି ରହିବ କି ଆମେ ଜାଣିବା କି ହିଷ୍ଟ୍ରିରୁ କେତେଟା କ୍ୱେଶ୍ଚିନ୍ ପଚାରିଛନ୍ତି, ଜୋଗ୍ରାଫିରୁ କେତେଟା ପଚାରିଛନ୍ତି, ଆଉ ତାପରେ ସୋସାଇଟିରୁ। ତ ହିଷ୍ଟ୍ରିରୁ ଆମେ ଚାରିଟା ପାଇଲେ। ପ୍ରଥମେ ଏଠି ମୁଁ ଲେଖି ଦଉଛି ତମରି ସାମ୍ନାରେ, ଏଠି ମୁଁ ଜିନିଷଟା ଆମେ କରିଦବା। ଫର୍ଷ୍ଟ ତିନିଟା କ୍ୱେଶ୍ଚିନ୍ ହେଲା ତମର ହିଷ୍ଟ୍ରିର ହେଲା, ଫର୍ଷ୍ଟ ତିନିଟା question is your from history। Then 4 number ବି ରହିଲା ତମର ହିଷ୍ଟ୍ରି। ଦେନ୍ 5 number, differentiate between the general city and smart city, describe। ଇଏ ଆସିଲା ଜୋଗ୍ରାଫି, ଏଠି ମୁଁ ଲେଖିଲି geo। Then economy of Odisha reflects the paradisiacal situation. Briefly discuss the reasons for suggest some important ଏଟା ତମର ଆସିଲା human ଆଉ economic geography. Then again this is your geography. Then Chennai and Mangalore approximately on the same latitude, yet both places have different amount of rainfall, different months. So what do you foresee the role of Arctic Sea in Indian monsoon system? This is again Indian geography, geography. Then differentiate between strait and isthmus. My goodness, कितने conceptual questions ସେମାନେ ପଚାରୁଛନ୍ତି। Differentiate between the strait and isthmus. Describe the significance of strait and isthmus. Okay, again geography, right? Then discuss the details roles of regionalism in shaping the social cohesion, social regionalism ଉପରେ again Regional geography ମାନେ geography ଉପରେ question ପଚାରିଲେ। What do you understand the population aging? Discuss the various dimensions of content ଉପରେ। Populations ମାନେ again ଏଟା ଆସିଲା ପୁଣି geography, population geography ଉପରେ ଆସିଲା। Next, how many types of tribals and there are Odisha? What is the influence? Again tribal geography. Again geography କେତେ question ପଚାରୁଛନ୍ତି। Discuss the some important causes of rural poverty. Discuss some poverty alleviation programs. Poverty alleviation ମାନେ society ଆସିଗଲା। Again society. ତ ଆମେ ଏଠୁ କଣ ଜାଣିଲେ? ଏଇଠି ମୁଁ ଲେଖି ଦଉଛି। ଏଠି discuss ଆମେ କଣ ଜାଣିଲେ? ଏଠି questions analysis ମୁଁ ଲେଖୁଛି, ହେଲା। Question analysis କଣ ରହିଲା? Question କଲରଟା ଏଠି ଚେଞ୍ଜ କରିଦଉଛି। କଲର କଣ ଆସିବ? 15 marks. Okay, ମୁଁ ଏଠି ଲେଖିଦେଲି marks allotted. Group A ରୁ କେତେ ପଚାରୁଛନ୍ତି, ହେଲା। Group A, group B ନା ଏଠି ନ ଲେଖି ଏଠି ବେଟର ରହିବ। ଆଚ୍ଛା, ଏଠି ବେଟର ରହିବ। ହିଷ୍ଟ୍ରି ରୁ କେତେ ପଚାରିଲେ? ହିଷ୍ଟ୍ରି, ଜୋଗ୍ରାଫି ସବୁ ମିଶେଇକି, ଦେନ୍ your society. ମୁଁ ଏଠି ଲେଖି ଦଉଛି ହିଷ୍ଟ୍ରି, ଜୋଗ୍ରାଫି ଆଉ ସୋସାଇଟି। ଏଠି ତାପରେ ରହିଲା ପୁଣି ହିଷ୍ଟ୍ରି କେତେ ପଚାରିଲେ? 15 ମାର୍କସ ର। ଏଠି ପଚାରିଲେ 15 ମାର୍କସ ର କେତେ? 15 ମାର୍କସ ଲେଖି ଦଉଛି। 15 ମାର୍କସ ର ସେମାନେ ପଚାରିଲେ ସବଜେକ୍ଟ, ହେଲା। ଏଠି ଲେଖିଲି subject question asked, subject questions analysis ଉପରେ ଲେଖିବି। 15 ମାର୍କସ ରୁ କେତେ ପଚାରିଲେ, ଦେନ୍ 20 ମାର୍କସ ରୁ କେତେ ପଚାରିଲେ, then total, right? Then your total marks, total କେତେ ପଚାରିଲେ, total ହେଲା। ଏଠି ମୁଁ ଲେଖି ଦଉଛି questions analysis, question trend analysis କେତେ ପଚାରିଛନ୍ତି, ହେଲା। Analysis previous year mains ଦେଖିଲି, mains OCS, mains OCS 23, OCS 23 ର ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ କ୍ଲୁ ଗୁଡ଼ା, ଠିକ ଅଛି। ସୋ ଆମେ ଦେଖିଲେ କଣ ହିଷ୍ଟ୍ରି କେତେ ପଚାରିଲେ? ହିଷ୍ଟ୍ରି ଆମେ ଜାଣିଲେ 15 ମାର୍କରୁ 4ଟା ପଚାରିଲେ, ହେଲା। ଜୋଗ୍ରାଫିରେ 15 ମାର୍କରୁ ପଚାରିଲେ 7ଟା, 12ଟାରୁ ଏଠି ପଚାରିଲେ ଗୋଟେ। ଭଲ ଭାବେ ଏଠି ନୋଟ କରିକି ରଖ। Good morning, good morning Dibyaranjan, God bless you. Okay, yes, I have left because of some of the your commitment failures. Okay, so ଯେହେତୁ ମୁଁ principles maintain କରେ, so I always believe students are my priority and I cannot go for anything wrong for that one, right? So thank you, thank you so much, thank you. Okay, I always am gratitude for everything, but wherever there is an integrity and your principles, ସେଇଟା I will go for the your principle first, right? So group B ରେ ଦେଖିବା, group B ରେ ଯଦି ଆମେ ଦେଖିବା, group B ରେ again enumerate the legacy of the Vedic annal. Again group B ରେ ମାନେ 20 mark. ପ୍ରଥମ ପଡିଲା ପୁଣି history, then give an account of the development of the science during science during the Gupta period. Again history, ପୁଣି ଆସିଲା history. Then divide Indian and major start, your physiography divisions describe. Again geography. Then ଏଠି ଆସିଲା ପୁଣି geography, does the climate change make the your coastal and the Himalayan? Again, ହଁ, ତ ଆସିଲା ଏଠି କେତେ geography, ପୁଣି ଏପଟେ ଆସିଲା। ତାପରେ ଦେଖିବ ପୁଣି role of women organization, ଏଇଟା ଆସିଲା ତମର society, ଠିକ ଅଛି। ଏଇଟା ତମର ଆସିଲା society। So ଏଠି ଆମେ ଦେଖିଲେ କଣ ଟୋଟାଲ, ଏଠି ଆମେ ଯଦି ଦେଖିବା ଟୋଟାଲ କ୍ୱେଶ୍ଚିନ୍ ଆମେ କଣ ପାଇଲେ? ଏଠି ଦିଟା ପାଇଲେ, 2 ନମ୍ବର୍ସ ପାଇଲେ, 20 ମାର୍କସ ର 2 ନମ୍ବର୍ସ ପାଇଲେ ହିଷ୍ଟ୍ରିରୁ, 2 ନମ୍ବର୍ସ ପାଇଲେ ଜୋଗ୍ରାଫିରୁ, ଆଉ ଇଏ ହେଲା 1। ସୋ ଟୋଟାଲ କେତେ ହେଲା? 15 ଚଉ 60, ଏଠି ମୁଁ ଆଡ୍ କରିଦଉଛି। ଗ୍ରୁପ ଏ ରୁ 60 ହେଲା, ପ୍ଲସ୍ ଏଇଟା କେତେ ଗ୍ରୁପ ବି ରୁ 40 ହେଲା, 15 ଚଉ 60। ଆଣ୍ଡ ଏଠି ହିଷ୍ଟ୍ରିରୁ କେତେଟା ପଚାରିଲେ? Just let me know. Legacy of early Vedic period, given account of development. Okay, ଠିକ ଅଛି। ତ 15 ଚଉ 60 ପ୍ଲସ୍ 20 ଦିନେ 40। ହିଷ୍ଟ୍ରି ପଚାରିଲେ 100 ମାର୍କସ, ଠିକ ଅଛି। ମୁଁ ଏଠି ମେନସନ କରିଦଉଛି ଗ୍ରୁପ ଏ, ଗ୍ରୁପ ଏ ରୁ, ରାଇଟ୍, ଗ୍ରୁପ ଏ ରୁ ପଚାରିଲେ, and this is your group B, right? This is group B.
ଜୋଗ୍ରାଫିରୁ କେତେଟା ହେଲା? 7ଟା, 15 ସତା 105, 15 ସତା କେତେ ହେଲା? 105। Again group A, group A, then ଏଠୁ ବାହାରିଲା ପୁଣି 40 ହେଲା, 20 ଦିନେ 40 total. Then group B, this is your group B. Then ପାଖାପାଖି it is your 145 marks ର ଏଠୁ ପଚାରିଲେ ଜୋଗ୍ରାଫିରୁ। ଦେନ୍ ଏଠି ହେଲା ତମର କେତେ? 15 ପ୍ଲସ୍ 20 ହେଲା ଗ୍ରୁପ ଏ, ସୋସାଇଟିରୁ group A, and this is your group B. ଭଲ ଭାବେ ଦେଖ, group A and group B total ହେଲା 35 marks. So ଏଥିରୁ କଣ ହେଲା? ତମେ ନିଜେ ଦେଖ, ଟୋଟାଲ 12ଟା ଆଉ 7ଟା, 17ଟା କ୍ୱେଶ୍ଚିନ୍ ଯଦି 17ଟା କ୍ୱେଶ୍ଚିନ୍ ସେମାନେ କେତେ ପଚାରିଛନ୍ତି ହେଲା, 100 ମାର୍କସ ପାଖାପାଖି। ସେଥିରୁ ତମେ ଚୁଜ୍ କରିବ 145 ମାର୍କ ଆଉ 35 ମାର୍କ ଟୋଟାଲ ମାର୍କ ଏଠି ପଚାରିଲେ 17ଟା କ୍ୱେଶ୍ଚିନ୍ ଯଦି ଆମେ ଦେଖିବା ହେଲା। ଆଉ ଯଦି ଏଠି ଦେଖିବା 12ଟା, 15 12 180, ଆଉ 5ଟାରୁ ଗ୍ରୁପ ବି is mandatory. ମନେ ରଖ, ଗ୍ରୁପ ବି ରେ ଯୋଉ କ୍ୱେଶ୍ଚିନ୍ ପଚାରିଛନ୍ତି ସେମାନେ, this is compulsory questions ହେଲା। This is compulsory, no choice. For your information, this is compulsory questions, right? This is compulsory questions, right? Group B ରେ। So ଆମର କେତେ ହେଲା ଟୋଟାଲ? ଏପଟେ 180 ଆଉ ଏପଟେ 100, 280। 280 ରୁ ତମେ ଚୁଜ୍ କରିବ କଣ? ସେମାନେ ରିଲାକ୍ସେସନ ଦଉଛନ୍ତି ଦିଟା କ୍ୱେଶ୍ଚିନ୍ ଗ୍ରୁପ ଏ ରେ, ତମେ 12ଟାରୁ 10ଟା ବାହାର କରିବ। ୟା ଭିତରୁ ଆନାଲିସିସ୍ ଆମକୁ କଣ ଜଣା ପଡିଲା? ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ତମେ ଯଦି ଦେଖୁଛ ହେଲା, ୟା ଭିତରେ ସବୁଠୁ ପଚାରୁଛନ୍ତି ଜୋଗ୍ରାଫିରୁ ହେଲା, ଇଣ୍ଡିଆନ ଜୋଗ୍ରାଫିରୁ ବେଶୀ ପଚାରୁଛନ୍ତି, ତାପରେ ଓଡ଼ିଶା geography. Maximum questions in paper 1 ତମେ ଦେଖୁଛ, maximum question in paper 1 ହେଲା, GS paper 1 mens ରେ, GS paper 1 ରେ is from geography. ପାଖାପାଖି 145 ମାର୍କ। Can you imagine? First 145 mark. ଏବେ କରିବା ଗୋଟେ ଗୋଟେ କ୍ୱେଶ୍ଚିନ୍ ସବୁ, ଏଇଟା କରିବା ଧୀରେ ଧୀରେ, ଠିକ ଅଛି, ରାଇଟ୍? ବର୍ତ୍ତମାନ ଏଠି ଦେଖ, ଫର୍ଷ୍ଟ ମୁଁ ଗୋଟେ କ୍ୱେଶ୍ଚିନ୍ ପିକ୍ କରୁଛି, ଦେନ୍ ଆମେ ତାପରେ ଦେଖିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଗୋଟେ ପିକ୍ କରୁଛି, ହିଷ୍ଟ୍ରି ଗଲା, ଜୋଗ୍ରାଫିରୁ ସବୁ ଟ୍ରିକି କ୍ୱେଶ୍ଚିନ୍ସ ଅଛି, ଟ୍ରିକି କ୍ୱେଶ୍ଚିନ୍ରୁ ଗୋଟେ କ୍ୱେଶ୍ଚିନ୍ସ ଆମେ କରିବା। ଫର୍ଷ୍ଟ ମୁଁ ନଉଛି ଡିସ୍କସ୍, ହଁ ଏଇଟା, differentiate between the strait and isthmus and describe the significance of strait and isthmus. Strait ଆଉ isthmus ଉପରେ ଆମେ ଡିସ୍କସ୍ କରିବା ହେଲା, difference between strait and isthmus. Let's see, right? ୟା ପରେ ଷ୍ଟ୍ରେଟ୍ ଆଉ isthmus ଆମେ ଡିସ୍କସ୍ କରିବା ହେଲା। କ୍ୱେଶ୍ଚିନ୍ ନମ୍ବର ମୁଁ ନଉଛି ଏଠି, ଯଦି ମୁଁ ନଉଛି କ୍ୱେଶ୍ଚିନ୍ ନମ୍ବର କେତେ ନେଲି, ଏଇ କ୍ୱେଶ୍ଚିନ୍ ନମ୍ବରଟା ନେଲି ତମର ପ୍ରିଭିୟସ ର 8 ନମ୍ବର କ୍ୱେଶ୍ଚିନ୍ଟା, ଇସ୍ଥମସ୍ ଆଉ and the significance of strait and isthmus in international trade ରେ ୟାଙ୍କର ସିଗ୍ନିଫିକାନ୍ସ କଣ ଜାଣିବା ଏଇନା, କଣ ଇଣ୍ଟରନ୍ୟାସନାଲ ଟ୍ରେଡ ରେ। ସୋ କ୍ୱେଶ୍ଚିନ୍ ନେଲି ମୁଁ କ୍ୱେଶ୍ଚିନ୍ ନମ୍ବର 8, ଗ୍ରୁପ ଏ ର ଗୋଟେ କ୍ୱେଶ୍ଚିନ୍ ଏନି ଆର୍ବିଟ୍ରାରଲି ମୁଁ ପିକ୍ କରୁଛି। କ୍ୱେଶ୍ଚିନ୍ ନମ୍ବର 8 ରେ ହେଲା, ଗ୍ରୁପ ଏ ର କ୍ୱେଶ୍ଚିନ୍, ଓକେ, ଗ୍ରୁପ ଏ ର କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 8 ହେଲା, differentiate between ହେଲା, differentiate between strait and isthmus ହେଲା, strait and isthmus and discuss their role. ପଚାରିଛି ନା, discuss their role, their significance, discuss their significance, discuss their significance, right? Discuss their significance in the international trade. ବହୁତ ବଢିଆ question, but very very fundamental. International trade ହେଲା, international trade. ତ ଏଇଠି ରହିଲା କେତେ ଆମକୁ? 15 ମାର୍କସ। ଲେଖିବାର କେତେରେ ଅଛି? 250 ୱାର୍ଡସ ରେ ଆମକୁ ଲେଖିବାର ଅଛି। ଏଇଭଳିଆ କ୍ୱେଶ୍ଚନ ମୁଁ ଗୋଟେ କହିବାକୁ ଯିବି କି ପ୍ରଥମ ଜିନିଷ ଇମ୍ପୋର୍ଟାଣ୍ଟ କୋଉଟା ଦେଖ, ଏଥିରେ କଣ ହେଇଛି, କ୍ୱେଶ୍ଚିନ୍ ର ନେଚର ଯଦି ଆମେ ଦେଖିବା ହେଲା କି ଏଥିରେ ଜିଓମର୍ଫୋଲୋଜି ଅଛି, ଷ୍ଟ୍ରେଟ୍ ଆଉ ଇସ୍ଥମସ୍, ପ୍ଲସ୍ ସେମାନେ କଣ ପଚାରୁଛନ୍ତି? ପଲିଟିକାଲ ଜୋଗ୍ରାଫି, ମାନେ ପଲିଟିକାଲ ମାନେ ଇକୋନୋମିକ, କମର୍ସିଆଲ ଆଉ ହେଲା କମର୍ସିଆଲ ଜୋଗ୍ରାଫି, ମାନେ ଜିଓମର୍ଫୋଲୋଜି ପ୍ଲସ୍ କମର୍ସିଆଲ ଜୋଗ୍ରାଫିକୁ, ଇକୋନୋମିକ ଜୋଗ୍ରାଫିକୁ ସେମାନେ ପଞ୍ଚ କରିଛନ୍ତି, ଇଣ୍ଟରନ୍ୟାସନାଲ ଟ୍ରେଡ ଉପରେ ପଚାରୁଛନ୍ତି ହେଲା, ଜୋଗ୍ରାଫି ଉପରେ। ସୋ ଆମେ କଣ ଜାଣିଲେ? Physical geography plus economic geography. ବର୍ତ୍ତମାନ ମୁଁ ଧରୁଛି ଷ୍ଟ୍ରେଟ୍ କଣ ହେଲା, what do you mean by the strait? ସବୁଠୁ ବଡ ଜିନିଷ ହେଲା geography diagram. The more you use diagram, it would have much effect ତମକୁ ଦବ। ତାପରେ ମୁଁ ଗୋଟେ ହିଷ୍ଟ୍ରି କ୍ୱେଶ୍ଚିନ୍ ଗୋଟେ କରିବି, ପୁଣି ଜୋଗ୍ରାଫି ହିଷ୍ଟ୍ରି ସବୁ କରିବା ଆଜି। ବର୍ତ୍ତମାନ ଜାଣିବା ଷ୍ଟ୍ରେଟ୍ ର ମାନେ କଣ, ଷ୍ଟ୍ରେଟ୍ କଣ।
ନର୍ମାଲି ପ୍ରଥମେ ମୁଁ ସବୁବେଳେ କହେ କି ଡାଇଗ୍ରାମ କର, କାରଣ ଜିଓଗ୍ରାଫି ଗୋଟେ ସାଇଣ୍ଟିଫିକ ସବଜେକ୍ଟ। ସାଇଣ୍ଟିଫିକ ସବଜେକ୍ଟରେ ତମର diagram is very inevitable. This is ମୁଁ ଗୋଟେ ଡାଇଗ୍ରାମ କଲି, right? This is the diagram. This is ପ୍ରଥମେ ମୁଁ କହିଲି ଷ୍ଟ୍ରେଟ୍, ଠିକ ଅଛି? Strait, this is a narrow, ଏଠି ହେଲା this is your strait. ଏଠି ମୁଁ ଦେଲି ପାକ୍ ଷ୍ଟ୍ରେଟ୍, ଫର ଏକ୍ସାମ୍ପଲ ମୁଁ ଦେଲି ପାକ୍ ଷ୍ଟ୍ରେଟ୍। ପୁଣି ଏଠି ମୁଁ ନେଲି, ଠିକ ଅଛି? ହେଲା, this is Palk Strait. Then this is your Malacca Strait. ମୁଁ ଖାଲି ଲେଖି ଦଉଛି, ହେଲା, Malacca Strait. ଆଚ୍ଛା, ବର୍ତ୍ତମାନ ମୁଁ ଲେଖିଲି ଷ୍ଟ୍ରେଟ୍ ମାନେ କଣ? The strait is a narrow channel or passage, ହେଲା, narrow channel or passage that separates, ପୁରା ଜିଓମର୍ଫୋଲୋଜି ର ଫିଜିକାଲ ରେ ପୁରା ଜିଓମର୍ଫୋଲୋଜିକାଲ ତମେ ୱାର୍ଡିଂ ଟା ଦବ, ହେଲା, that separates two land masses and connect to larger water bodies, to larger water bodies. So this is the correct definition of your geomorphological definition of your strait, ହେଲା, the strait this is. ଆଉ ଲେଖିଲା ବେଳେ କଣ ହବ? ତମେ ଏଠି ଅଣ୍ଡରଲାଇନ କରିବ that separates, ହେଲା, two land masses and connect, ହେଲା, to and connects to larger water bodies. Example କଣ କଣ ଦେଲି ମୁଁ? Example is your, that is your Malacca Strait, Malacca Strait, ଆଉ ସେକେଣ୍ଡ ରେ ପାକ୍ ଷ୍ଟ୍ରେଟ୍। ବହୁତ ସାରା ଷ୍ଟ୍ରେଟ୍ ଅଛି, ଡୋଭର ଷ୍ଟ୍ରେଟ୍ ଅଛି, ଷ୍ଟ୍ରେଟ୍ ଅଛି, ଷ୍ଟ୍ରେଟ୍ ଅଫ ହରମୁଜ ଅଛି, ହେଲା, ଦେନ୍ ହରମୁଜ ଷ୍ଟ୍ରେଟ୍ ଅଛି, ଯାହା ବି ତମେ ଦେଇପାରିବ ଯୋଉଟା ବି ହେଲା। ଦିଟା ଆମେ ଡିସ୍କସ କରିବା, ଦିଟା ହରମୁଜ ଷ୍ଟ୍ରେଟ୍, ଦେନ୍ your ଏପଟେ ଯଦି ଦେଖିବ ତମର, ଦେନ୍ ଏପଟେ ଯଦି ଦେଖିବ ୟୁଏସ୍ ପାଖରେ ଫ୍ଲୋରିଡା ଷ୍ଟ୍ରେଟ୍, ହେଲା, ଫ୍ଲୋରିଡା ଷ୍ଟ୍ରେଟ୍। ଚାରିଟା ଏକ୍ସାମ୍ପଲ, ଚାରିଟାରେ ମୁଁ ଦିଟାକୁ ନଉଛି। କେମିତି ଆମେ ଡିସ୍କସ କରିବା? What should be our approach first? ତ ଫର୍ଷ୍ଟ ମୁଁ ଦେଖିବି ମାଲାକା ଷ୍ଟ୍ରେଟ୍। ମାଲାକା ଷ୍ଟ୍ରେଟ୍ ଏଠି ଯେତେବେଳେ ତମେ କୌଣସି, ମନେ ରଖ ଗୋଟେ ଜିନିଷ ମୁଁ ଟିପ୍ସ ଦଉଛି, ଯେତେବେଳେ ତମେ କୌଣସି କରୁଛ diagram, always you give the proper labeling. ଖାଲି ଡାଇଗ୍ରାମ କଲେ ହବନି, ଲେବଲିଂ କରିବ। ଯେମିତି ମୁଁ ଏଠି ଲେଖିଲି ମାଲାକା ଷ୍ଟ୍ରେଟ୍। ମାଲାକା ଷ୍ଟ୍ରେଟ୍ ପାଖରେ ଏଠି କଣ ଲେଖିଲି? This is your Java island, this is your Sumatra, ହେଲା, Java and this is your Sumatra. ଆଉ ଏପଟେ ହେଲା this region is your କଣ? ସାଉଥ ଚାଇନା ସି, ହେଲା, this is your South China Sea, this one, ହେଲା। ଆଉ ଏପଟେ କଣ ଲେଖିଲେ? This is your Bay of Bengal, Bay of BOB, Bay of Bengal, this one, Bay of Bengal, right? This region, a region ତମର ଆସୁଛି, this is your Bay of Bengal, or rather this is your Bay of Bengal, this one, right? And this is your Arab Sea. ତମେ ନିଜେ ଭାବ ଭରା ଭରା ଲାଗୁଛି, and this is our India, right? International question କଣ ଦେଇଛି ପୁଣି କି discuss their significance is the international trade significance. ମୁଁ ଏଇନା ବର୍ତ୍ତମାନ କହିବି ଷ୍ଟ୍ରେଟ୍ ର। For example, I took the Malacca Strait, ହେଲା, ମୁଁ ବୁଝାଉଛି। Malacca Strait is basically that connects the East Asia with the South Asia and your Africa and other parts of the world, other parts of the globe. କେମିତି? ଯଦି ମୁଁ ଗୋଟେ ରୁଟ୍ ନଉଛି ଏଠି ଭଲ ଭାବେ ଦେଖ, ହେଲା, this is East Asia. East Asia ରୁ ମଲାକା ଷ୍ଟ୍ରେଟ୍ ଦେଇକି, ହେଲା, ପାକ୍ ଷ୍ଟ୍ରେଟ୍ ଦେଇକି ସେମାନେ ଯାଉଛନ୍ତି କୋଉଠି? ଆଫ୍ରିକା ଆଉ ୟୁରୋପିଆନ ନେସନ୍ସ କୁ, ରାଇଟ୍? ସୋ ଏଠି ମୁଁ କଣ ଲେଖିପାରିବି? ଏଠି ଆମେ କଣ ଲେଖିପାରିବା? ଦ ସିଗ୍ନିଫିକାନ୍ସ, ଠିକ ଅଛି, significance of strait in international trade. କେମିତି ତମେ ଆପ୍ରୋଚ କେମିତି କରିବ? ସବୁ ଜିନିଷଟା ଲେଖିଲା ବେଳେ ନା ପ୍ରପର ସ୍ପେସିଫାଇ କରିବ। You can't, ମନେ ରଖ, your main objective is to please the examiner, right? To please the examiner, not to please, not to satisfy yourself. ବହୁତ ଷ୍ଟୁଡେଣ୍ଟ ଲେଖନ୍ତି, ମୁଁ ଦେଖୁଛି ଏଠି ଆମର ପରୀକ୍ଷା ପିଲା ଆସି ଅଫଲାଇନରେ ବହୁତ ଦଉଛନ୍ତି, ଲେଖିଦେଲେ, ଏ ସାର୍ ମୁଁ ତ ଏଇଟା ଲେଖିଥିଲି। No, don't try to please satisfy yourself. Your decorum should be to please the examiner. ତମେ your presentation should be so. ସେଇଭଳିଆ ଭାବରେ ତମେ ପ୍ରେଜେଣ୍ଟେସନ କର। କଣ ଲେଖିବ? ସିଗ୍ନିଫିକାନ୍ସ। ସିଗ୍ନିଫିକାନ୍ସ ହେଲା the straits are, ହେଲା, the straits are the Important gateway ହେଲା, important gateway of economic transactions ହେଲା, wordings ହେଲା, economic transactions that connects ହେଲା, that connects continent, that connects countries and continent ହେଲା। Then they also play a pivotal role, they also play a pivotal role in connecting people, culture and people, culture and religion. For examples, ମୁଁ ଦେଲି the Strait of Malacca, the Strait of Malacca ହେଲା, Strait of Malacca connects ହେଲା, ମୁଁ ଦେଇ ଦଉଛି ତାର ଜୋଗ୍ରାଫି ଜିଓମର୍ଫୋଲୋଜିକାଲି ଆହୁରି ବେଟର ପାଇଁ ଦେଇ ଦଉଛି କୋଉ ଜାଗାରେ ହେଲା। That connects Strait of Malacca, that connects କୋଉଠି, that connects the ହେଲା, that lies in between Malaysia ହେଲା, in between Malaysia and Sumatra ମାନେ ଇଣ୍ଡୋନେସିଆର ହେଲା, ସୁମାତ୍ରା ଆଇଲ୍ୟାଣ୍ଡ ମାନେ ଇଣ୍ଡୋନେସିଆର ସୁମାତ୍ରା ଆଇଲ୍ୟାଣ୍ଡ, ପୁଣି କମା, connects the East Asia with South Asia, with South Asian countries, with South Asia, Africa and Europe ହେଲା, Europe countries. It is an important trade route ହେଲା, trade route that carries oil ହେଲା, that carries crude oil, that carries crude oil, your food ହେଲା, food items, then raw material, raw minerals, raw material, raw minerals ହେଲା, raw minerals ମାନେ bracket ରେ ପୁଣି କିଏ iron ore, bauxite, ଯାହା ବି ଗୋଟେ ଲେଖିଦବ, bauxite, coal, etc ହେଲା, etc in between countries ହେଲା। ଦେଖ ଲେଖିଲେ କେତେ ବଡ ଜିନିଷ ହଉଛି। ଏଇଟା ଗୋଟେ ଗଲା ଷ୍ଟ୍ରେଟ୍ ର ହେଲା। This is one about the strait, ଗୋଟେ ପାର୍ଟରେ ଲେଖିଲ ସିଗ୍ନିଫିକାନ୍ସ ଅଫ ଷ୍ଟ୍ରେଟ୍। ସେମିତି ଇସ୍ଥମସ୍ କଣ ହେଲା ଲେଖିଲେ, ଇସ୍ଥମସ୍ is basically, ପୁଣି ଲେଖିବି isthmus, right? Now I am writing the isthmus. Isthmus ମାନେ କଣ? Diagram again. Isthmus is basically, write this, this is your, right, this is again ହେଲା land, this is again land, and this is your ocean, and this is your ocean ହେଲା। This is narrow passage. ଏ ତ isthmus ଠିକ ଷ୍ଟ୍ରେଟ୍ ର ଅପୋଜିଟ ଟା ହେଲା ତମର isthmus ହେଲା, ଷ୍ଟ୍ରେଟ୍ ର ଅପୋଜିଟ ଟା ହେଲା ତମର isthmus। ଏଠି ଦେଖିବା କଣ, and isthmus କେମିତି ଲେଖିବ? An isthmus is a narrow land mass, narrow land mass. ସେଠି କଣ ଲେଖିଥିଲି?
ତା ପୂର୍ବରୁ କଣ ଲେଖିଥିଲି ତମେ ଦେଖ, ଏଇଠି ଦେଖ, Isthmus is a narrow channel or passage ହେଲା। Channel ମାନେ water channel. I am talking about the channel or water channel, channel or that separates. ଯେମିତି ଏଇଠି ଲେଖିଲି ହେଲା, narrow, ଏଠି ବେଟର ରହିବ, land mass ତମେ ରହୁଥିବ, ଏଠି ମୁଁ water channel ଲେଖିଲି, narrow water channel. So is a narrow land mass that connects, okay, ଏଠି ଲେଖିବା that separates, ଓଲଟାଟା ହେଲା, ଯାହା ଯେମିତି ଲେଖିପାରିବ, ମାନେ either land or ocean, that separates two large oceans, two large water bodies, to large oceans or water bodies ହେଲା, water bodies, and connects to larger land mass, connects to larger land mass. ଠିକ ଅଛି। ଏକ୍ସାମ୍ପଲ କଣ ଦେଲି ମୁଁ? ଗୋଟିଏ ଏକ୍ସାମ୍ପଲ ପ୍ରଥମେ ଦଉଛି, Isthmus of Panama, Panama Canal ଉପରେ ହେଲା, Isthmus of Panama, Isthmus of Panama, then Isthmus of Kra ହେଲା, Isthmus of Kra. ମୁଁ ପ୍ରଥମେ ୟାର ଏକ୍ସାମ୍ପଲ ନେବା ପାନାମା ଉପରେ, ପାନାମା କେନାଲ ଉପରେ। ଦେନ୍ ମୁଁ ପୁଣି ନେବି, ତାପରେ ଲେଖିବା, ଆନ୍ସର ଲେଖିବା ପାନାମା କେନାଲ ଉପରେ। ଠିକ ଅଛି। Just look at here, Panama ଉପରେ ମୁଁ ନେଉଛି ଏଠି, this is your, let's say I am making North America, right? This is ହେଲା, this is, ଠିକ ଅଛି। ଟିକେ ଆଉ ଟିକେ ଏଠି ବେଟର ରହିବ। ସୋ ଏଇ ଯୋଉ କନେକ୍ସନଟା ରହିଲା, this is your Panama ହେଲା, ଏଇ ଯୋଉ ପାର୍ଟଟା ହେଲା your isthmus ହେଲା of Panama, ମନେ ରଖ। ସୋ ପାନାମା କଣ ରହୁଛି? ପାନାମା ଯଦି ଆମେ ଦେଖିବା, this is your South America, right? This is your South America and this is your North America, right? North America. ଏପଟ ରହିଲା କିଏ? Pacific Ocean, ଠିକ ଅଛି, Pacific Ocean, ଆଉ ଏପଟ ରହିଲା Atlantic Ocean, right? Atlantic Ocean. ସେମିତି ଟାଇପର ଲେଖିବ, ଯାହା ଯାହା ଆମେ ସେଠି ଲେଖିଲେ ସେମ୍ ଜିନିଷ ତମେ ଏଠି ବି ଲେଖିବ କି ପାନାମା କେନାଲ ହେଲା। ତା ମାନେ ଏଠି ମୁଁ କଣ ଲେଖିପାରିବି? ଏଠି କ୍ଲୁରେ ମୁଁ କଣ ଦବା? ହିଣ୍ଟ ମୁଁ ଖାଲି ଦଉଛି। ହିଣ୍ଟରେ କଣ ଦବା? Panama Canal, the making of Panama Canal, the making of Panama Canal, Panama Canal in 20th century ହେଲା, 20th century, 19 କେତେରେ ହେଇଥିଲା ହେଲା, 20s or 40s something ରେ ହେଇଥିଲା, ଦେଖିନବ, 20th century ହେଲା, 20th century reduce the travel time, reduce the travel time in between, travel time in between east coast of USA and European countries with the West Pacific Coast countries, West Pacific Coast countries, West Pacific Coast countries lies ହେଲା, West lies in North America and South America. ମନେ ରଖ, ଏପଟୁ ଯୋଉ ଟ୍ରାଭେଲ ଯାଉଥିଲା ଟ୍ରେଡ୍ସ ୟୁରୋପର, ଏପଟେ ହେଲା Europe, this is part is your Europe. ୟୁରୋପର ଯୋଉ ଯାଉଥିଲା ଜାହାଜ ଗୁଡା ସବୁ ହେଲା, ମାନେ this is ହେଲା, it's too long time. ସେମାନେ ଆଇଦର ଏମିତି ବୁଲିକି ଯାଉଥିଲେ ମ୍ୟାଗେଲେନ ଷ୍ଟ୍ରେଟ୍ ହେଇକି। ତ ପାନାମା କେନାଲ ପରେ ସେମାନେ କଣ କଲେ? ସେ ଜାହାଜ ଗୁଡା they come with the this step, ଏଇ ରୁଟରେ ସେମାନେ ଗଲେ, this route. Panama Canal ହେଲା ପରେ this route they enter to the US directly. Panama Canal ହେଲା ପରେ ଡାଇରେକ୍ଟ ସେମାନେ କାଲିଫର୍ଣ୍ଣିଆ ଏଇ ରୁଟରେ ଯାଉଥିଲେ, ବଟ୍ ଆଗରୁ ଯାଉଥିଲେ ଏଇ ରୁଟରେ।
So it reduces the travel time. ବହୁତ ଲମ୍ବା travel time it has reduces କରିଦେଲା, ହେଲା ପାନାମା canal. Again same ଜିନିଷ ଯାହା ଯାହା ଏଠି ତମେ ଲେଖିଥିଲ, then you can put the same thing. So ଏଇଭଳିଆ ଭାବରେ ତମେ ପ୍ରେଜେଣ୍ଟ କଲେ, ହେଲା କି trade culture people, definitely it will work magic. ଏଇଟା ଗଲା ତମର ଜୋଗ୍ରାଫିର ଗୋଟେ 15 ମାର୍କର କ୍ୱେଶ୍ଚନ୍ସ। ଆଉ ଏଇଟା 20 ମାର୍କସରେ ହେଇପାରିବ, ତୁମେ ଆରାମସେ ଲେଖିପାରିବ। ବଟ୍ ମନେ ରଖ, ଡାଇଗ୍ରାମ is very necessary. ବିନା ଡାଇଗ୍ରାମରେ କିଛି ହବନି, ରାଇଟ୍? ସେମିତି ଆମେ ହିଷ୍ଟ୍ରିର କ୍ୱେଶ୍ଚନ୍ସ ଗୋଟେ ଦେଖିବା, ହେଲା। ହିଷ୍ଟ୍ରି କ୍ୱେଶ୍ଚନ ଯଦି ମୁଁ ଦେଖୁଛି କେମିତି ରହୁଛି, ହେଲା। ଗୋଟେ ହିଣ୍ଟ ମୁଁ ଖାଲି ପ୍ରିପେୟାର କରି ଆଣିଛି। Analyze the cultural achievement of Mahameghavahana Kharavela, ହେଲା। ଖାରବେଲାଙ୍କର ମହାମେଘବାହନ କଣ ଅଛି? ମହାମେଘବାହନ ଖାରବେଲା କଲଚର ଆଚିଭମେଣ୍ଟ କଣ କଣ ହେଲା? ଇଜ କେମିତି ଷ୍ଟାର୍ଟ କରିବ? Is extraordinary, is basically extraordinary. They mainly concentrated around ତାଙ୍କର ଯୋଉ ଖାରବେଲାଙ୍କର ଥିଲା କୋଉଠି? Jainism, art and public welfare, ତିନିଟା ହେଲା। Jainism, art and public welfare, right? His major deeds, ଖାରବେଲାଙ୍କ ଆମର ଜାଣିଛନ୍ତି ତାଙ୍କର ବହୁତ ବଡ, he was the your stupendous contribution. ଯଦି ତମେ ଦେଖିବ, gigantic contributions towards the development of the Jainism. Jainism ର ଯୋଉ development ହେଇଥିଲା, it was ପ୍ରଥମେ ହିଁ ଆମେ ଖାରବେଲାଙ୍କୁ ଦେବା, ତାର ଶ୍ରେୟ ଦେବା, ଠିକ ଅଛି? Jainism, art, public welfare, କଣ କଣ ଜାଣିବା, କୋଉ କୋଉ ପଏଣ୍ଟରେ ଆମେ ତାକୁ ଦେଖିବା? As he was an ardent devotee of Jainism, କଣ ହବ, କୋଉ ପଏଣ୍ଟରେ ତୁମେ କଣ ଲେଖିବ? Jainism, he organized the council of Jain monks. ପ୍ରଥମେ ଖାରବେଲା ହିଁ, କିଙ୍ଗ ଖାରବେଲା ହିଁ କରିଥିଲେ council of Jain monks and excavated numerous cave at Udayagiri ଆଉ ଖଣ୍ଡଗିରି for the residents. ଆମର ଯୋଉ ଖଣ୍ଡଗିରି ଉଦୟଗିରି ଯୋଉ ଅଛି, ସେଥିରେ ଯୋଉ ତାଙ୍କର ଯୋଉ କେଭ୍ସ ଗୁଡା ଭୁବନେଶ୍ୱରରେ ଯୋଉ ଅଛି ଆମର ଖଣ୍ଡଗିରି ଉଦୟଗିରି କେଭ୍ସ ରେ, ସେଟା ଖାରବେଲା ହିଁ ବନେଇଥିଲେ। And basically he was made that one, Kharavela ବନେଇଥିଲେ because for the Jain monks, for their residence ତାଙ୍କୁ ବନେଇ ଦେଇଥିଲେ ସେଟା, ହେଲା। ସେକେଣ୍ଡ ପଏଣ୍ଟରେ ହି କମିଶନ, ଏଇଠି ଯଦି ଦେଖିବ, ଏଇ କ୍ୱେଶ୍ଚିନ୍ ଟା ବି ତମର ଅଛି କେତେ 15 ମାର୍କସ ର, 15 ମାର୍କସ ମାନେ 250 ୱାର୍ଡସ ଲେଖିବ। ସେକେଣ୍ଡ ରେ କଣ ଦେଲେ? He commissioned Hathi Gumpha inscription at Udayagiri, ହେଲା, at Udayagiri caves. Udayagiri caves ରେ ହାତୀ ଗୁମ୍ଫା inscription ସେ ଦେଇଥିଲେ that depicts his deeds during his regime. ହାତୀ ଗୁମ୍ଫା ଇନସ୍କ୍ରିପସନ ଉଦୟଗିରିରେ ବି ତାଙ୍କରି, ଆଉ ସେଇଥିରେ ତାଙ୍କର ଜୀବନରେ ସେ ଯାହା ବି ତାଙ୍କର ଯୋଉ ଶାସନ କାଳରେ ଯାହା ବି କିଛି ଅଛି, ସବୁ ସେଇଥିରେ ଇନସ୍କ୍ରିପସନ ହେଇକି ଅଛି, ହେଲା। କେତେବେଳେ ଗଲେ ସେଇ ଜିନିଷଟା ଆମେ ସେଠି ଦେଖିପାରିବା। He was third, he was fond of art, music and dance. Art, music and dance ତାଙ୍କର ଥିଲେ ଖାରବେଲା। He was known for from the inscription. କେମିତି ଜଣା ପଡୁଛି? ସେ ଇନସ୍କ୍ରିପସନ ରୁ ହିଁ ଜଣା ପଡୁଛି। କୋଉଠି? ସେଇ ଖଣ୍ଡଗିରି ଉଦୟଗିରି ଯୋଉ ଇନସ୍କ୍ରିପସନ ଅଛି। ଫୋର୍ଥ ପଏଣ୍ଟ ରେ Kharavela carried out many public welfare projects. କଣ କଣ କରିଥିଲେ? He was made many canals, ହେଲା, canals କରିଥିଲେ and long elevated walls କରିଥିଲେ for their safety. ଏଠି ମୁଁ କଣ ଲେଖିଲି? Canals, making elevated walls in the capital city. Canals କରିଥିଲେ during the dry season. These canals help your agriculture crops and so that the entire his regime or entire his your publics, they are getting water during the monsoon season, during the dry season, dry period. ସବୁ ଜାଗାରେ ତ monsoon ତ ଆଜି ବି ଯେମିତି nature, ଆଗରୁ ବି ସେମିତି ଥିଲା। So during the dry period, so they generally they get sufficient water for their irrigations, for their agriculture work, right? Making elevations for the walls କାହିଁକି? To save the peoples from the invaders, ଯୋଉମାନେ ଆକ୍ରମଣକାରୀଙ୍କୁ ତାଙ୍କୁ ରକ୍ଷା କରୁଥିଲେ। So he was such a visionary king. Then fifth point, religious performance and rituals by providing donation to the Jain monks and the public. ତ Jain monks ଆଉ public କୁ ବି ସେ donation ଦଉଥିଲେ, right? Jain monks ଆଉ public କୁ ବି ସେ donation ଦଉଥିଲେ because it shows that he was very religious and he was very kind hearted. So this ଏଇ ଯୋଉ ଜିନିଷଟା ତମେ ଲେଖିବ last କୁ ଖାରବେଲାଙ୍କ ଉପରେ କି he was one very compassionate, kind hearted and your noble king who is total his work depicts that he was completely did for the protection of the people or the welfare of the people. ଏମିତି ଲେଖିକି ତମେ ଖାରବେଲାଙ୍କ ଉପରେ ଲେଖିକି 15 ମାର୍କସ ର। ଆଉ ଯଦି ମୁଁ ଏଇଟା ବି ସଜେଷ୍ଟ କରିବି, ହିଷ୍ଟ୍ରି ଯଦି ଛୋଟ ଛୋଟ ଡାଇଗ୍ରାମ ବି ହଉଛି, ଓଡ଼ିଶାର ମ୍ୟାପ ଗୋଟେ ତମେ କରିଦବ, ଠିକ ଅଛି? ଓଡ଼ିଶା ମ୍ୟାପ, ରାଇଟ୍? ସରି, ହେଲା, ଓଡ଼ିଶା ମ୍ୟାପ ଗୋଟେ ତମେ କରିକି, ରାଇଟ୍, ଓଡ଼ିଶା ମ୍ୟାପ କରିକି ତମେ ବି ଏଠି ଦେଖେଇ ପାରିବ। ଓଡ଼ିଶା ମ୍ୟାପ ରେ ଖାରବେଲାଙ୍କର ପୁରା କିଙ୍ଗଡମ ପୁରା ଦେଖେଇ ପାରିବ କେମିତି, regime of Kharavela this is, ଠିକ ଅଛି? ଏଠି ଦେଖିବ ଖାରବେଲା ଦେଖିବ, ଆଉ ଏଇ ଜାଗାରେ ଭୁବନେଶ୍ୱର ଦେଖିବ। This is your Khandagiri, Udayagiri ଏଠି ଦେଖିପାରିବ, Khandagiri and Udayagiri caves, and Udayagiri caves.
ସୋ ଏଇଟା ଦେଇକି ତମେ କଣ ଦେଖେଇ ପାରିବ କି ତମେ ଏଠି ଇଣ୍ଡିକେଟ କରିପାରିବ କେପ୍ସ ଦେଖି, ଖଣ୍ଡଗିରି ଉଦୟଗିରି କେପ୍ସ ଦେଖି ତମେ ଦେଖିପାରିବ କି ସମଥିଙ୍ଗ, ମାନେ just to get the impression of the examiner, right? So ଏଇଠି ଆମେ ଗୋଟେ 15 ମାର୍କସ ର ହିଷ୍ଟ୍ରି କଲେ, ଗୋଟେ ଜୋଗ୍ରାଫିର କଲେ। ସେମିତି ଟାଇପର ହିଁ ତମେ ସବୁ ଜାଗାରେ ଆପ୍ରୋଚ ନବ, ମୁଁ ଏଇଠି କହିଦଉଛି, ଠିକ ଅଛି, ରାଇଟ୍? ସେମିତି ଟାଇପର ବି ଆପ୍ରୋଚ ନବ। ସେମିତି ଯଦି ଆମେ ଦେଖିବା କ୍ୱେଶ୍ଚିନ୍ସ କୁ, ହେଲା, ଜୋଗ୍ରାଫିର କ୍ୱେଶ୍ଚିନ୍ସ ଯଦି ଆମେ ଦେଖିବା କି divide India into major physiography divisions, then does climate make the coastal and Himalayan regions? Himalayan ଉପରେ ଯେତେବେଳେ ତମେ କରୁଛ କୌଣସି ଜିନିଷ ହିମାଲୟାନ ଉପରେ, ମନେ ରଖ ହେଲା, ହିମାଲୟାଜ ଉପରେ ଯେତେବେଳେ ତମେ କ୍ୱେଶ୍ଚିନ୍ସ ଟା କରୁଛ, ହିମାଲୟାଜ ର ସବୁବେଳେ ଡାଇଗ୍ରାମ ଆଗେ ଫର୍ଷ୍ଟ ଡାଇଗ୍ରାମ ଗୋଟେ କରିବ। ଡାଇଗ୍ରାମ କଲା ପରେ ଏମିତି ଗୋଟେ ସବୁ ପୁରା ଇଣ୍ଡିଆ ମ୍ୟାପ ଡାଇଗ୍ରାମ କରିବା ଦରକାର ନାହିଁ, ଠିକ ଅଛି? ଏଠି ଉତ୍ତରାଖଣ୍ଡ କଲା, ଉତ୍ତରାଖଣ୍ଡ କଲା ପରେ ତାପରେ ତମେ ଏପଟୁ ହେଲା, ଏପଟୁ ନେଇକି ଏତିକି ତମେ କରିପାରିବ, ଠିକ ଅଛି? It's not needed, ମାନେ ଏତିକି ନେଇକି ଛାଡ଼ିଦବ। ହିମାଲୟରେ ଏଠି କଣ ତମେ ଦେଇପାରିବ? This is okay Karakoram, then your Trans Himalaya, then Greater Himalaya, right? Then Middle Himalaya, then Shivaliks. ଏଠି ତମେ ଲେଖିପାରିବ 1, 2, 3, 4। ଏଠି ଲେଖିପାରିବ ତମର this is your Trans Himalaya, one is your Trans Himalaya. ଏଭଳିଆ ଭାବରେ ତମେ ଡାଇଗ୍ରାମ ଟା କରିବ, ହେଲା, better. Trans Himalaya, then your Greater Himalaya, ହେଲା, Trans Himalaya, then Greater Himalaya, then third ରେ your Middle Himalaya, ହେଲା, or Shivaliks ତାକୁ କହନ୍ତି, Middle Himalaya, then your fourth ରେ Shivaliks। ତ ଏଇ ଭାବରେ ତମେ କରିପାରିବ, ଦେଖେଇ ପାରିବ, ଆଉ ପାହାଡ ଚିହ୍ନ ବି ଏମିତି କରିପାରିବ, ଠିକ ଅଛି? ଯେମିତି ହେଲା, this is your Himalayan extension of Himalayas, this is extension Himalaya. ତ ସବୁବେଳେ ଡାଇଗ୍ରାମ ଟା ବହୁତ ବଡ ଗୋଟେ ମ୍ୟାଟର କରେ ଏକ୍ସାମ ରେ, ଆଉ ସେଥିରେ ଗୋଟେ ଦେଖା, କାହିଁକି ନା ସାଇଣ୍ଟିଫିକ ସବଜେକ୍ଟ, ରାଇଟ୍? ସୋ ତାପରେ ତମେ ମନସୁନ୍ସ ର ତମେ ଲେଖିପାରିବ। ଏଗେନ୍ ସବୁ ଜିନିଷ କ୍ଲାସରେ ଏକଦମ ଡିଟେଲ ହଉଛି, ଯାହା ବି ଯୋଉ ବି ଜିନିଷ ମୁଁ ଆଜି ଆମେ କହିଲେ ନା କ୍ଲାସରେ ଡିଟେଲ ମୁଁ ପରେ କହିବି। ତ this is our approach. ଏଟା ହେଲା 250 ମାର୍କସ ପାଇଁ। ସୋସାଇଟି କ୍ୱେଶ୍ଚିନ୍ସ କୁ ବି ଯଦି ତମେ ଦେଖିବ, ସୋସାଇଟି କ୍ୱେଶ୍ଚିନ୍ସ କୁ ବି ତମେ ଦେଖିପାରିବ କି analyze the women's organization promoting the gender equality women's। ବହୁତ ଇଜି ଏଗୁଡ଼ା, ହେଲା। ସୋସାଇଟି କ୍ୱେଶ୍ଚିନ୍ସ ଉପରେ ଆରାମସେ ତମେ, ହେଲା, କୌଣସି ଯଦି ବୁକ୍ ପଢୁଛ ସୋସାଇଟିର, definitely help you out. Plus କ୍ଲାସରେ ମୁଁ ମାନେ very fine notes I have provided, ଯୋଉଟା କି ପିଲାଙ୍କୁ ବି ହେଲ୍ପଫୁଲ ହୁଏ। ସୋ ଆଜି ଆମେ ଡିସ୍କସନରେ ଦେଖିବା କଣ ଆମେ କଲେ, ଏଇ ଯୋଉ ଷ୍ଟ୍ରାଟେଜି ଆମେ ଜାଣିଲେ ଆଜି GS1 ଉପରେ, ହେଲା। ତ ମେଜର ହେଲା ଏଇଠି ଆମେ ଜାଣିଲେ କେତେ ସବୁବେଳେ ଷ୍ଟ୍ରାଟେଜି ଦେଖିବ। ଷ୍ଟ୍ରାଟେଜିରେ କଣ ଦେଖିଲ? ହିଷ୍ଟ୍ରିରୁ ତମେ ପାଉଛ ଚାରିଟା ଦିଟା କ୍ୱେଶ୍ଚିନ୍ସ, ଏଠିରୁ ତମେ ଗ୍ରୁପ ଏ ରୁ ଗ୍ରୁପ ବି ରୁ ଏଠି ଦେଖ 15 marks, 20 marks, all total ତମେ 100 ମାର୍କ ଯଦି ଏଠି ପାଉଛ, ଏଠି 145। ଜୋଗ୍ରାଫି, ଓଡ଼ିଶା ଜୋଗ୍ରାଫି, ଇଣ୍ଡିଆ, ମାନେ ଖାସ କରି ଯଦି ଦେଖିବି ଇଣ୍ଡିଆ ଜୋଗ୍ରାଫି ଆଉ physical geography, only geomorphology, not climatology, oceanography, ହେଲା। ଜିଓମର୍ଫୋଲୋଜି ମୁଁ ଏଠି ଲେଖିଲି, ହେଲା। ଜୋଗ୍ରାଫିରେ କଣ ରହିବ ଏଠି ତମର ଜିଓମର୍ଫୋଲୋଜି, ଏଠି ମୁଁ ସେଦିନ ଦେଲି ଜିଓମର୍ଫୋଲୋଜି, ହେଲା, ଜିଓମର୍ଫୋଲୋଜି ଦେନ୍ ଇଣ୍ଡିଆ, ଦେନ୍ ହେଲା ଜିଓମର୍ଫୋଲୋଜି ଦେନ୍ ଇଣ୍ଡିଆ ଦେନ୍ ଓଡ଼ିଶା। ଏଇ ତିନିଟା ପାର୍ଟ ଯଦି ତମେ ଦେଖୁଛ, ତମେ ବହୁତ ଗୁଡେ କ୍ୱେଶ୍ଚିନ୍ସ ତମେ ପାଇଯିବ, ହେଲା। ଦେନ୍ ସୋସାଇଟିର ଗୋଟେ ଗୋଟେ। So this is the segregation, right? Question answer ତ ଆମେ ଲେଖିଲେ ଏଇଭଳିଆ। I hope this sessions will be ବହୁତ ହେଲ୍ପଫୁଲ ରହିବ। ଆଗକୁ ଆହୁରି ବି ମୁଁ କନେକ୍ଟ କରିବି, ହେଲା, ବହୁତ ସାରା ନେଇକି। ଆଜି ଯେମିତି GS1 ଉପରେ ଆମେ ଜାଣିଲେ କେମିତି ଆମେ ଆପ୍ରୋଚ କରିବା, ହେଲା। ଦେନ୍ ନେକ୍ସଟ ଆହୁରି ସେସନ୍ସ ଆହୁରି ବହୁତ ଜିନିଷ ଆମେ ଆନାଲାଇଜ କରିବା ଅଲଗା ସବୁ papers. Okay, thank you so much, thank you everyone. Those who want to connect with me, ଯୋଉଟା ବି ଚାହିଁବ, then you will connect with me. It's 7978090972. ଏଥିରେ ମୋର this is my WhatsApp number, WhatsApp କରିପାରିବ and also ତମେ କଲ୍ ବି କରିକି ଯୋଉ ବି ଆମ କ୍ଲାସେସ୍ ଚାଲିଛି, ଜୋଗ୍ରାଫି ଅପସନାଲ ର UPSC ର offline batch, online batch already started from last 2 to 3 months, okay? ଯୋଉମାନେ ଆଉ GS batch ବି ଚାଲିଛି OPSC ର already. So ଯୋଉମାନେ those who are try to queries or any interest, you can go for this one, okay? You can connect with me by this number. Quality ସବୁବେଳେ ମନେ ରଖ, କ୍ୱାଲିଟେଟିଭ ପଢାଟା ହିଁ ମେନ୍ କରେ। Civil service is all about the tricks. ବିନା ଟ୍ରିକ୍ସ ରେ, ବିନା ଷ୍ଟ୍ରାଟେଜି ରେ କିଛି ହୁଏନି, ଠିକ ଅଛି? So this is all about the today session. Thank you all of you for your patience, okay? We'll meet again, ଠିକ ଅଛି? Okay, we'll meet again with your new concepts, and till then, thank you so much. Thank you everyone. Have a good day. Thank you so much. Thank you everyone. Good day. Have a good day. Thank you.